ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳରେ କୁମ୍ଭୀରର ଆତଙ୍କ। ଗାଁର ଏକ ପୋଖରୀରେ କୁମ୍ଭୀର ଥିବା ଦେଖିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପୋଖରୀରେ କୁମ୍ଭୀର ଦେଖିବା ପରେ ଗାଁ ଲୋକେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ। ଖୋର୍ଦ୍ଧା ବନଖଣ୍ଡ କର୍ମଚାରୀ ଗାଁରେ ପହଞ୍ଚି କୁମ୍ଭୀରକୁ ଧରିଥିଲେ। ଗାଁ ପୋଖରୀରେ କୁମ୍ଭୀର ଥିବା ଦେଖିବା ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରିଥିଲେ। ଜାଲ ପକାଇ କୁମ୍ଭୀରଟିକୁ ଉଦ୍ଧାର କରିଥିବାର ସୂଚନା ରହିଛି ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏ ହେଉଛି କୁମ୍ଭୀରକୁ ଧରିବା ସମୟର ଚିତ୍ର, କିପରି ଜାଲ ପକାଇ କୁମ୍ଭୀରକୁ ଧରିଛନ୍ତି। ରାଜଧାନୀ ଉପକଣ୍ଠ ମେଣ୍ଢାଶାଳରେ କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ଗ୍ରାମବାସୀ ଯେତେବେଳେ ଜାଣିବାକୁ ପାଇଥିଲେ ଏଠି କୁମ୍ଭୀର ରହିଛି, ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। କୁମ୍ଭୀରକୁ କାବୁ କରିଛନ୍ତି ଖୋର୍ଦ୍ଧା ବନ ବିଭାଗର କର୍ମଚାରୀ। ଘଟଣାସ୍ଥଳରେ ପହଞ୍ଚି ଜାଲ ପକାଇ କୁମ୍ଭୀରଟିକୁ କାବୁ କରିଥିଲେ।
ଏଟା ହେଉଛି ମେଣ୍ଢାଶାଳର ହ୍ରଦ ପୋଖରୀ। ଆଉ ଏଠିକି ଆଜିକି 15 ଦିନ ହେଲା ଗୋଟେ କୁମ୍ଭୀର ଏ ଯେଉଁ ଲାଷ୍ଟ ଯେଉଁ ବର୍ଷା ହେଲା ସେଇ ବଦଳରେ ପଳେଇ ଆସିଛି, ଡେରାସରୁ ବୋଧେ କି ଅମ୍ବିଲରୁ ପଳେଇ ଆସିଛି। ଆଉ ଆସିକି ହ୍ରଦରେ ଆଜିକି 15 ଦିନ ହେଲା ରହିଛି। ହେଇଯିବ ଆଜିକି 8-10 ଦିନ ତଳେ ଆମେ 4-5 ଜଣ ଲୋକ ଗାଧଉଥିଲୁ, ସେପଟେ ହୁଡ଼ାରେ ସେ ଶୋଇଥିଲା। ଆଉ ଯଦି ଶୋଇଥିଲା, ଲୋକ କହିଲେ ଆରେ କୁମ୍ଭୀରଟା ନା କ'ଣ ଶୋଇଛି? ସେ 4-5 ଜଣ ଧାଇଁକି ଗଲେ ଦେଖିବା ପାଇଁ, 10 ହାତ ଦୂରରେ ଅଛନ୍ତି, ସେ ପାଣିକି ଡେଇଁ ପଡ଼ିଲା। ଆମେ ଏପଟୁ ରହିକି ବି ଦେଖିଲୁ। ତାପରେ ଗାଁ ଯାକ ହଲ୍ଲା ହେଇଗଲା। ଲୋକମାନେ ସବୁଦିନ ଆସିକି ପୋଖରୀ ଦେଖୁଥାନ୍ତି, କେହି ବିଶ୍ୱାସ କରନ୍ତି, କିଏ ବିଶ୍ୱାସ କରନ୍ତି। ଫରେଷ୍ଟ ବାଲା ବି କନଫର୍ମ ନଥିଲେ। ଯେତେବେଳେ କନଫର୍ମ ହେଲେ ତାପରେ ଆସି ସେ ଆଜି ଶନିବାର 11 ତାରିଖ ଦିନ ଧରିକି ସେମାନେ ନେଇକି ଗଲେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପରେଶ ନାୟକ। ପରେଶ, କୁମ୍ଭୀରର ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଖୋର୍ଦ୍ଧା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରଟିକୁ କାବୁ କରିଛନ୍ତି। ବର୍ତ୍ତମାନ କ'ଣ ରହୁଛି ଅପଡେଟ୍ ସୂଚନା?
ଦେଖନ୍ତୁ ସୁମନ, ଯେଭଳି ଭାବେ ମେଣ୍ଢାଶାଳରେ ଏ ହେଉଛି ଗୋଟେ ବଡ ପୋଖରୀ, ଯିଏକି ରାସ୍ତା ପାଖରେ କିଛି ଦୂରରେ ପୋଖରୀ ଥିଲା। ତେଣୁ ଏ ପୋଖରୀରେ ଦୀର୍ଘ ଆମେ ଯେତେବେଳେ ମତାମତ ନେଇଥିଲୁ, ଗ୍ରାମବାସୀଙ୍କର ମତାମତ ନେଇଥିଲୁ, ସେ ଦୀର୍ଘ 15 ଦିନ ତଳେ କୁମ୍ଭୀରଟି କୌଣସି କାରଣରୁ ପଳେଇ ଆସିଥିଲା ଏବଂ ତାକୁ ବିଭିନ୍ନ ସମୟରେ ତାକୁ ଗ୍ରାମବାସୀ ଦେଖିଥିଲେ। ଯେତେବେଳେ ଗ୍ରାମବାସୀମାନେ ଗାଧାନ୍ତି ସେ ପୋଖରୀରେ, କୁମ୍ଭୀରଟି ଚଳପ୍ରଚଳ କରୁଥିଲା ଏବଂ ଗୋଟେ ବନ୍ଧ ଉପରକୁ ପଳେଇଥିଲା। ତେଣୁ ଯେତେବେଳେ ଗ୍ରାମବାସୀ ମାନେ ଏକୁ ନେଇକି ବନ ବିଭାଗର ଖବର ଦେଲେ, ତଥାପି ସେମାନେ ବି ଅନୁସନ୍ଧାନ କରି ପାଇନଥିଲେ। କିନ୍ତୁ ଯେତେବେଳେ ଶେଷ ମୁହୂର୍ତ୍ତରେ ଯେତେବେଳେ ସେ କୁମ୍ଭୀରଟିକୁ ସବୁ ଗ୍ରାମବାସୀ ଲୋକ ଜାଣିଲେ ଏବଂ ଭୟ ଗୋଟେ ସେଠି ସୃଷ୍ଟି ହେଲା, ତେଣୁକରି ବନ ବିଭାଗ ତରଫରୁ ଆଜି ତାକୁ ଛାନଭିନ କରାଯାଇଥିଲା। ପୋଖରୀରେ ପାଖାପାଖି ବନ ବିଭାଗର 15 କର୍ମଚାରୀ ପଶି ସେ କୁମ୍ଭୀରକୁ ଜାଲ ମାଧ୍ୟମରେ ଉଦ୍ଧାର କରିଥିଲେ। କୁମ୍ଭୀରଟି କହିବାକୁ ଗଲେ 4-5 ଫୁଟର ହାଇଟ୍, ମାନେ ଲମ୍ବା ହବ ଏବଂ ମଧ୍ୟମ ଧରଣର ଶ୍ୱାସ। ତେଣୁ ତାକୁ ବନ ବିଭାଗ କର୍ମଚାରୀ ମାନେ ତାକୁ ଉଦ୍ଧାର କରୁଛନ୍ତି। କୋଉଠିକି ପଠେଇବେ ସ୍ପଷ୍ଟ କରୁନାହାନ୍ତି। ତେବେ ଯୋଉ ପୋଖରୀରେ ଏଭଳି ଏକ କୁମ୍ଭୀର ପଶି ଆସିଥିଲା, ତାକୁ ନେଇକି ଗାଁରେ ଗୋଟେ ଭୟର ବାତାବରଣ ଖେଳିଥିଲା। କିଛି ଦିନ ତଳେ କୋରାପୁଟରେ ଗୋଟେ ଗାଁ ଭିତରକୁ ଗୋଟେ ବଡ କୁମ୍ଭୀର ପଶି ଆସିଥିବା ଘଟଣା ବି ଜଣାପଡିଥିଲା।